ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସବୁ ସାଙ୍ଗମାନଙ୍କୁ ମୋର, ସବୁ ୟୁଟ୍ୟୁବର୍ସ ଫ୍ୟାମିଲିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର। Happy New Year to all. ଏ ନୂଆ ବର୍ଷ ଆପଣ ସମସ୍ତଙ୍କୁ ବହୁତ ଖୁସି, ବହୁତ ସକ୍ସେସ୍ ଦେଉ। ବାକି ନୂଆ ବର୍ଷରେ ସେମିତି କିଛି ବହୁତ ସେଲିବ୍ରେସନ୍ସ ମୁଁ କରିନି। ଆମେ ସାଙ୍ଗମାନେ ମିଶିକି 31st ନାଇଟ୍କୁ ରେଷ୍ଟୁରାଣ୍ଟ ଯାଇଥିଲୁ ଡିନର୍ ବଗେରା କରିବାକୁ, ଟିକେ ଏନ୍ଜୟ କରିଥିଲୁ। ଆଉ ନ୍ୟୁ ଇୟର୍ ମର୍ଣ୍ଣିଂରେ ଆମେ ଗାଧୋଇ ପାଧେଇକି ପାଖରେ ଥିବା ମନ୍ଦିରକୁ ଯାଇଥିଲୁ, ଦକ୍ଷିଣକାଳୀ ମନ୍ଦିର, ଗୋପୀନାଥ ମନ୍ଦିର। ସେଠି ଠାକୁରଙ୍କ ଦର୍ଶନ କରିଥିଲୁ। ନୂଆ ବର୍ଷ, ନୂଆ ବର୍ଷର ଗୋଟେ ନୂଆ ଦିନର ଆରମ୍ଭ ହେଉଛି, ନୂଆ ସମୟର ଆରମ୍ଭ ହେଉଛି। ନୂଆ ହୋପ୍ ଆଉ ନୂଆ ଡ୍ରିମ୍ସକୁ ନେଇକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ନିହାତି ଦରକାର। ଏଇ ହୋପ୍ରେ ଆମେ ଯାଇଥିଲୁ, ଭଗବାନଙ୍କ ପ୍ରାର୍ଥନା କରିଥିଲୁ, ଆଶୀର୍ବାଦ ନେଇଥିଲୁ, ସାଙ୍ଗସାଥିମାନେ ଟିକେ ଏକା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିଥିଲୁ। ତାପରେ ଘରକୁ ଆସିକି ଆଜ୍ ୟୁଜୁଆଲ୍, ଯେହେତୁ ଜବ୍ କରୁଛୁ, ରେଗୁଲାର ଡ୍ୟୁଟି ଏମିତି ସବୁ ଚାଲିଲା। ତ ସେମିତି କିଛି ସ୍ପେଶାଲ୍ ହେଇନି, ବଟ୍ ହଁ, ବହୁତ ଏନ୍ଜୟ କରିଛୁ। ଯେତିକି ବି କରିଛୁ, ବହୁତ ଏନ୍ଜୟ କରିଛୁ ସାଙ୍ଗସାଥିମାନେ ମିଶିକି। ତ ମୁଁ ଭାବୁଛି ସମସ୍ତଙ୍କର ନୂଆ ବର୍ଷଟି ଏମିତି ବହୁତ ଭଲରେ କଟିଥିବ ଆଉ ପୁରା ବର୍ଷଟି ମଧ୍ୟ ଏମିତି ବହୁତ ଭଲରେ, ବହୁତ ଖୁସିରେ, ଭଲ ସକ୍ସେସ୍ ପାଆନ୍ତୁ ସମସ୍ତେ, ଭଲ ଖୁସିରେ କଟୁ ସମସ୍ତଙ୍କର ଜୀବନ। ସମସ୍ତଙ୍କ ଉପରେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଥାଉ, ଏମିତି ହାତ ରହିଥାଉ, ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ କ'ଣ କହିବି? ଆଉ ଥରେ ସମସ୍ତଙ୍କୁ ୱିଶ୍ କରିଦେଉଛି Happy New Year to all. ଯଦି ଭିଡ଼ିଓ, ମୋର ଛୋଟ ଛୋଟ ଭିଡ଼ିଓ କିଛି ଭଲ ଲାଗୁଥିବ, ମୁଁ ତ ବେଶୀ ବହୁତ ବଡ଼ ଭିଡ଼ିଓ ବନଉନି, ବୋର୍ କରିବାକୁ ଚାହୁଁନି। ଯଦି ମୋ ଭିଡ଼ିଓଜ୍ ଭଲ ଲାଗୁଥିବ, ତାହେଲେ ମୋତେ ବି ଟିକେ ୱିଶ୍ କରିଦେବେ କମେଣ୍ଟରେ।